Hello and welcome to the channel. ପିଲାମାନେ, ସ୍ମାର୍ଟ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସଂସ୍କୃତ ବହି ଭାଷା ଜନନୀ ସପ୍ତମୀର ଗୋଟିଏ ଇଣ୍ଟରେଷ୍ଟିଂ ଏବଂ ଜ୍ଞାନଭରା ପାଠ, ଯାହାର ନାଁ ହେଉଛି ଭଗବାନ ମହାବୁଦ୍ଧିମାନ। ତ ପିଲାମାନେ, ଆମେ ଏହି ଭିଡ଼ିଓରେ ଏହି ପାଠଟିକୁ ବା କାହାଣୀଟିକୁ ବହୁତ ସହଜ ଏବଂ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା ଏବଂ ଏହାକୁ ଲାଇନ୍ ବାଇ ଲାଇନ୍ ପଢ଼ିବା ଏବଂ ଏହାର ସମସ୍ତ କଠିନ ଶବ୍ଦକୁ ମଧ୍ୟ ଦେଖିବା। ତ ପିଲାମାନେ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଗେଇ ନେବା। ପିଲାମାନେ, ପାଠର ନାଁ ହେଉଛି ଭଗବାନ ମହାବୁଦ୍ଧିମାନ। ପଣ୍ଡିତ ମହାଶୟେନ ସହ ଗଗନ ମାର୍ଗେଣ ଅଗଚ୍ଛତ୍। କଥା ପ୍ରସଙ୍ଗେ ସହ ଉକ୍ତବାନ୍, ମହାଶୟ, ପଶ୍ୟ ପଦ୍ମं ସୁନ୍ଦରं ପରं ତସ୍ୟ ନାଡ଼ं କଣ୍ଟକିତम्। ଚନ୍ଦ୍ର ଶୋଭାୟୁକ୍तं ପରं କଳଙ୍କିତଃ। ଅସୀମ ଜଲସ୍ୟ ଆଧାରः ସମୁଦ୍ରः ପରं ତସ୍ୟ ଜलं ଲବଣାକ୍ତम् ଅପେୟं ଚ। କ୍ଷୁଦ୍ର କର୍କାରୁଲତାୟାं ବୃହନ୍ତି ଫଲାନି, କିନ୍ତୁ ବିଶାଳ ବଟବୃକ୍ଷେ କ୍ଷୁଦ୍ର ଫଲାନି। ଅତଃ ଅହं ଚିନ୍ତୟାମି ଭଗବାନ ମହାମୂର୍ଖଃ। ସତ୍ୟಂ ନ ବା? ଗଗନସ୍ୟ ବଚनं ଶ୍ରୁତ୍वा ପଣ୍ଡିତ ମହାଶୟଃ କେବଳ ସ୍ମିତହାସं କୃତବାନ୍। ତ ପିଲାମାନେ, ଏହି ଅନୁଚ୍ଛେଦରେ ଏହା କୁହାଯାଇଛି କି ପଣ୍ଡିତ ମହାଶୟଙ୍କ ସହିତ ଗଗନ ରାସ୍ତାରେ ଯାଉଥିଲେ। ତ ପିଲାମାନେ, ଏଠାରେ ଯେଉଁ ଗଗନ ଲେଖା ହେଇଛି, ଏଇଟା ଆକାଶ ନୁହେଁ, ଏଇଟା ଗୋଟେ ଛାତ୍ରର ନାମ। ତ ଗଗନ ହେଉଛି ଗୋଟେ ଛାତ୍ର, ଯିଏକି ତାଙ୍କ ଗୁରୁ ପଣ୍ଡିତ ମହାଶୟଙ୍କ ସହ ରାସ୍ତାରେ ଯାଉଥିଲେ। ତ ଯେତେବେଳେ ସେମାନେ ରାସ୍ତାରେ ଯାଉଥିଲେ, କିଛି କଥାବାର୍ତ୍ତା ହେଲା ସମୟରେ ଗଗନ କହିଲେ, ମହାଶୟ, ପଶ୍ୟ, ପଶ୍ୟ ମାନେ ପିଲାମାନେ ଦେଖ, ପଦ୍ମ କେତେ ସୁନ୍ଦର, କିନ୍ତୁ ତାହାର ନାଡ଼ କଣ୍ଟାଯୁକ୍ତ ବା କଣ୍ଟାରେ ଭରି ରହିଛି। ଚନ୍ଦ୍ର କେତେ ଶୋଭାଯୁକ୍ତ ବା ଶୋଭାମୟ, କିନ୍ତୁ ପରମ ମାନେ କିନ୍ତୁ, କଳଙ୍କିତ ମାନେ ସେଥିରେ ଦାଗ ଲାଗିଛି। ଅସୀମ ଜଳସ୍ୟ ଆଧାର ସମୁଦ୍ର, ଅର୍ଥାତ୍ ପିଲାମାନେ, ଅସୀମ ଜଳର ଆଧାର ହେଉଛି ସମୁଦ୍ର, କିନ୍ତୁ ତାହାର ଜଳ ଲବଣାଯୁକ୍ତ ହୋଇଥିବାରୁ ତାହାକୁ ଆମେ ପିଇପାରୁନାହୁଁ ବା ସେହି ଜଳ, ସମୁଦ୍ର ଜଳ ପିଇବା ଯୋଗ୍ୟ ନୁହେଁ। କ୍ଷୁଦ୍ର କର୍କାରୁ ଲତାୟାମ ମାନେ ଛୋଟ କଖାରୁ ଲତାରେ ବୃହନ୍ତି ଫଲାନି, ବଡ଼ ବଡ଼ ଫଳ ଫଳିଥାଏ, କିନ୍ତୁ ବିଶାଳ ବଟବୃକ୍ଷେ କ୍ଷୁଦ୍ର ଫଲାନି। ତ ପିଲାମାନେ, କିନ୍ତୁ ବିଶାଳ ବଡ଼ ବଡ଼ ଗଛରେ ବହୁତ ଛୋଟ ଛୋଟ ଫଳ ଦେଖିବାକୁ ମିଳିଥାଏ। ଅତଃ ଅହಂ ଚିନ୍ତୟାମି ଭଗବାନ ମହାମୂର୍ଖ। ତେଣୁ ମୁଁ ଚିନ୍ତା କରୁଛି କି ଭଗବାନ ମହାମୂର୍ଖ ଅଟନ୍ତି। ସତ୍ୟମ ନ ବା, ସତ୍ୟ କି ନୁହେଁ? ଗଗନସ୍ୟ ବଚନಂ ଶ୍ରୁତ୍ବା, ଅର୍ଥାତ୍ ଗଗନର ବାର୍ତ୍ତା ଶୁଣି ପଣ୍ଡିତ ମହାଶୟ କେବଳ ସ୍ମିତହାସಂ କୃତବାନ। ଅର୍ଥାତ୍ ପିଲାମାନେ, ଗଗନର ବାର୍ତ୍ତା ଶୁଣି ସାରିବା ପରେ ପଣ୍ଡିତ ମହାଶୟ କେବଳ ଟିକିଏ ମୁରୁକି ହସିଦେଲେ। ତ ପିଲାମାନେ, ବୁଝିହେଲା? ଏବେ ଦେଖିବା ଏହାର କିଛି କଠିନ ଶବ୍ଦାବଳୀ। ତ ଦେଖ, ସହର ଅର୍ଥ ହେଉଛି ସହିତ, ମାର୍ଗେଣର ଅର୍ଥ ହେଉଛି ପଥରେ, ଅଗଚ୍ଛତ ମାନେ ଯାଉଥିଲା, କଥା ପ୍ରସଙ୍ଗେ କଥାବାର୍ତ୍ତାରେ, ଉକ୍ତବାନ ମାନେ କହିଲା, ପଶ୍ୟ ଦେଖ, ପଦ୍ମ ହେଉଛି କୋମଳ ବା କମଳ ଫୁଲ, ପରମ ମାନେ କିନ୍ତୁ, ତସ୍ୟର ଅର୍ଥ ହେଉଛି ତାହାର, ନାଡ଼ମର ଅର୍ଥ ହେଉଛି ଦାଢ଼ି ବା ଦଣ୍ଡ। ଏଇଟା ତଣ୍ଡ ନୁହେଁ ପିଲାମାନେ, ଏହା ହେଉଛି ଦଣ୍ଡ। କଣ୍ଟକିତମ ଅର୍ଥ କଣ୍ଟାଯୁକ୍ତ ବା କଣ୍ଟା ଥିବା ଉଦ୍ଭିଦ, ଶୋଭାଯୁକ୍ତ ବା ଶୋଭାମୟ, କଳଙ୍କିତର ଅର୍ଥ ହେଉଛି ଦାଗ ଥିବା, ଅସୀମ ମାନେ ହେଉଛି ଅସୀମ ବା ଅନନ୍ତ, ଜଲସ୍ୟ ମାନେ ପାଣିର, ଆଧାର ମତଲବ ଆଧାର। ଲବଣାକ୍ତମର ଅର୍ଥ ହେଉଛି ଲୁଣିଆ, ଅପେୟମ ମାନେ ଯେଉଁଟା ପିଇବା ଯୋଗ୍ୟ ହୋଇନଥାଏ, କର୍କାରୁ ଲତାୟା ମାନେ ଛୋଟ ଲତାରେ, ବୃହନ୍ତି ମାନେ ବଡ଼, ବଟବୃକ୍ଷ ମାନେ ବର ଗଛରେ, କ୍ଷୁଦ୍ର ଫଲାନି ଛୋଟ ଫଳ, ଚିନ୍ତୟାମି ମାନେ ଭାବୁଛି ବା ଭାବୁଛ। ବଚନମ, ବଚନମର ଅର୍ଥ ହେଉଛି କଥା, ଶ୍ରୁତ୍ବା ମାନେ ଶୁଣି, କେବଳମ ମାନେ କେବଳ, ସ୍ମିତହାସ ମାନେ ହାଲୁକା ହସ ବା ମୁଲୁକି ହସ, କୃତବାନ ଅର୍ଥ କଲେ। ଏବେ ଆଗକୁ ଦେଖିବା। ପ୍ରଚଣ୍ଡ ରୌଦ୍ର ତାପ ହେତୁ ତୌ ବଟବୃକ୍ଷସ୍ୟ ଅଧଃ ବିଶ୍ରାମं ନୀତବନ୍ତौ। ଗଗନସ୍ୟ ନାସିକାୟା ଉପରି ଏକं ପକ୍ୱं ବଟଫଲम् ଅପତत्। ଗଗନः ଶଯ୍ୟାୟାः ଉତ୍ଥିତः। ପଣ୍ଡିତ ମହାଶୟ ଉକ୍ତବାନ୍, ତବ ପ୍ରଶ୍ନସ୍ୟ ଉତ୍ତରं ପ୍ରାପ୍ତ ବା ନ ବା? ଅର୍ଥାତ୍ ପିଲାମାନେ, ଭୟଙ୍କର ଖରା ଗରମ ହେଉଥିବା କାରଣରୁ ସେ ଦୁହେଁ ମାନେ କିଏ କିଏ? ପଣ୍ଡିତ ମହାଶୟ ଏବଂ ଗଗନ, ବଟବୃକ୍ଷ ଅଧଃ ବିଶ୍ରାମಂ ନୀତବନ୍ତୁ। ଅର୍ଥାତ୍ ପିଲାମାନେ, ବଟବୃକ୍ଷର ତଳେ ସେମାନେ ବିଶ୍ରାମ ନେଲେ। ଗଗନସ୍ୟ ନାସିକାୟା ଉପରେ ଏକ ପକ୍ୱ ବଟଫଲମ୍ ଅପତତ୍। ଯେତେବେଳେ ସେମାନେ ବରଗଛର ତଳେ ବିଶ୍ରାମ ନେଇଥିଲେ, ଗଗନର ନାକ ଉପରେ ଏକ ପାଚିଲା ବଟଫଳ ପଡ଼ିଲା। ତ ଗଗନ ଶୋଇଥିବା ସମୟରେ ହଠାତ୍ ସେ ଉଠି ପଡ଼ିଲେ। ତାପରେ ପିଲାମାନେ, ପଣ୍ଡିତ ମହାଶୟ ଗଗନକୁ କହିଲେ, ତୁମ ପ୍ରଶ୍ନର ଉତ୍ତର ପାଇଲ କି? ତ ପିଲାମାନେ, ଯେତେବେଳେ ଗଗନ ବରଗଛ ତଳେ ଶୋଇଥିଲେ, ସେତେବେଳେ ସେ ଗଛ ଉପରୁ ଯେଉଁ ବରଫଳଟା ତାଙ୍କ ନାକ ଉପରେ ପଡ଼ିଲା, ବରଗଛର ଫଳଟା ଛୋଟ ଥିଲା ନା ବଡ଼? ଯଦି ସେହି ଫଳଟା ବଡ଼ ଆକାରରେ ହେଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ସେଇଟା ଜାଣିବା ପାଇଁ ଚାଲ ଆମେ ଆଗକୁ ପଢ଼ିବା। ତ ପିଲାମାନେ, ପ୍ରଥମେ ଏହାର କିଛି କଠିନ ଶବ୍ଦାବଳୀ ଦେଖିନେବା। ପ୍ରଚଣ୍ଡ, ପ୍ରଚଣ୍ଡ ମାନେ ଭୟଙ୍କର ବା ତୀବ୍ର। ରୌଦ୍ରତାପ ଭୟଙ୍କର ଗରମ। ହେତୁ ମାନେ କାରଣରୁ। ଅଧଃ ମାନେ ତଳେ। ନୀତବନ୍ତୋ ମାନେ କଲେ। ନାସିକାୟାଃ ମାନେ ନାକର। ପକ୍ୱମ୍ ଅର୍ଥ ପାଚିଲା। ବଟଫଲମ୍ ମାନେ ବରଗଛର ଫଳ। ଅପତତ୍, ଅପତତ୍ର ଅର୍ଥ ହେଉଛି ପଡ଼ିଲା। ଶଯ୍ୟାୟାଃ ଶୋଇଥିବା ସ୍ଥାନରୁ। ଉତ୍ଥିତଃ ମାନେ ଉଠିଲେ ବା ଉଠି ପଡ଼ିଲେ। ପ୍ରଶ୍ନସ୍ୟ ମାନେ ପ୍ରଶ୍ନର। ଉତ୍ତରମ୍ ଅର୍ଥ ଉତ୍ତର। ପ୍ରାପ୍ତବାନ ମାନେ ପାଇଲ ବା ପାଇଲା। ତ ପିଲାମାନେ, ଏବେ ଆଗକୁ ଦେଖିବା। ଦେଖ, ଯଦି ବିଶାଳ ବଟବୃକ୍ଷେ ବିଶାଳಂ ଫଳಂ ଫଳିତଂ ସ୍ୟାତ୍ ତର୍ହି ତ୍ୱं କିं ଜୀବିତଃ ସ୍ୟାଃ? କରୁଣାମୟଃ ଭଗବାନ ମହାବୁଦ୍ଧିମାନ୍। ଈଶ୍ୱରସ୍ୟ କର୍ମରହସ୍ୟं ନ ଜାନନ୍ତଃ ଯେ ବୃଥା ଦୋଷାରୋପं କୁର୍ୱନ୍ତି ତେ ଏବ ମହାମୂର୍ଖୀ। ନିର୍ବୋଧଃ ଗଗନଃ ସ୍ୱତ୍ରୁଟିम् ଅବବୁଦ୍ଧ ନତମସ୍ତକଃ ଅବଦତ୍। ଅର୍ଥାତ୍ ପିଲାମାନେ, ଯଦି ବିଶାଳ ବଟବୃକ୍ଷରେ ବିଶାଳ ଫଳ ଫଳିଥାନ୍ତା, ତେବେ ସେହି ସମୟରେ ପଣ୍ଡିତ ମହାଶୟ ଗଗନକୁ କହୁଛନ୍ତି, ଯଦି ଏହି ବିଶାଳ ବଟବୃକ୍ଷରେ ଗୋଟେ ବିଶାଳ ବହୁତ ବଡ଼ ଫଳ ଫଳିଥାନ୍ତା, ତେବେ ତୁମେ କି ବଞ୍ଚି ରହିଥାନ୍ତ? ତ ଭଗବାନ ହେଉଛନ୍ତି ପିଲାମାନେ କରୁଣାମୟ ବା ଦୟାଳୁ ଏବଂ ମହାବୁଦ୍ଧିମାନ। ଈଶ୍ୱରଙ୍କର କର୍ମକୁ ଯିଏ ନ ଜାଣି ବୃଥାରେ ବା ବିନା କାରଣରେ ଈଶ୍ୱରଙ୍କୁ ଦୋଷ ଦିଅନ୍ତି, ସେମାନେ ସବୁଠାରୁ ବହୁତ ବଡ଼ ମୂର୍ଖ। ତ ନିର୍ବୋଧ ଗଗନ ସ୍ୱତ୍ରୁଟିଂ ଅବବୁଦ୍ଧ ନବମସ୍ତକ ଅବଦତ୍। ଅର୍ଥାତ୍ ପିଲାମାନେ, ଅଜ୍ଞାନ ଗଗନ ନିଜ ଭୁଲକୁ ବୁଝିପାରିଲେ ଏବଂ ସେ ମୁଣ୍ଡ ତଳକୁ ନଇଲେ। ଦେଖ, ଚିତ୍ରରେ ଦିଆଯାଇଛି ଗଗନ କିପରି ମୁଣ୍ଡକୁ ତଳକୁ ନେଉଛନ୍ତି। ତ ପିଲାମାନେ, ଏହାର କିଛି କଠିନ ଶବ୍ଦାବଳୀ ଦେଖିନେବା। ବିଶାଳ ବଟବୃକ୍ଷେ ମାନେ ବଡ଼ ବରଗଛରେ ବା ବଟଗଛରେ। ବିଶାଳ ମାନେ ବହୁତ ବଡ଼। ଫଳିତମ୍ ମାନେ ଫଳ ହୋଇଥିବା ବା ଫଳ ଫଳିଥିଲା। ସ୍ୟାତ୍ ମାନେ ହୋଇଥାନ୍ତା। ତର୍ହି ମାନେ ତେବେ। ଜୀବିତ ମାନେ ବଞ୍ଚିଥାନ୍ତୁ। କରୁଣାମୟ ମାନେ ଦୟାଳୁ। କର୍ମ ରହସ୍ୟମ କାର୍ଯ୍ୟର ରହସ୍ୟ ବା କାର୍ଯ୍ୟର କିଛି ରହସ୍ୟ ରହିଥିବା କଥା। ବୃଥା ମାନେ ଅକାରଣରେ ବା ବିନା କାରଣରେ। ଦୋଷାରୋପ ମାନେ ଦୋଷ ଦେବା। କୁର୍ବନ୍ତି କରନ୍ତି। ମହାମୂର୍ଖୀ ମାନେ ବହୁତ ବଡ଼ ମୂର୍ଖ। ନିର୍ବୋଧ ମାନେ ଅବୁଦ୍ଧିଆ ବା ଯାହାର ବହୁତ କମ ବୁଦ୍ଧି ଥାଏ।
ସ୍ୱତ୍ରୁଟିମ୍ ମାନେ ନିଜ ଭୁଲକୁ, ଅବବୁଦ୍ଧ ମାନେ ବୁଝିପାରିଲେ, ନତମସ୍ତକ ମାନେ ମୁଣ୍ଡ ନୁଆଇଁ। ମସ୍ତକ ମାନେ ହେଉଛି ପିଲାମାନେ ମୁଣ୍ଡ, ନତ ମାନେ ନମାଇବା, ନୁଆଇଁ। ତ ପିଲାମାନେ, ଏହି ଭିଡ଼ିଓରେ ଏତିକି। ତ ପିଲାମାନେ, ଏହି କାହାଣୀରୁ ଆମେ କ'ଣ ଶିଖିବାକୁ ପାଇଲେ? ଆମେ ଏହା ଶିଖିବାକୁ ପାଇଲେ ଯେ ପିଲାମାନେ, କୌଣସି କଥା ନ ବୁଝି କାହାକୁ ଦୋଷ ଦେବା ଉଚିତ ନୁହେଁ ଏବଂ ନିଜ ଭୁଲକୁ ବୁଝିଲେ ତାହାକୁ ସ୍ୱୀକାର କରିବା ଉଚିତ। ତ ପିଲାମାନେ, ଆଜି ଭିଡ଼ିଓରେ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।